ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ channel.
Shilpa Parida, Director, Public Relations and Student Welfare of NMIT Bhubaneswar. ଆମର ଆଜି ଏଠି ଯେଉଁ ଫର୍ଷ୍ଟ ଆରସି ପରିଡା ମେମୋରିଆଲ ଇଣ୍ଟର କଲେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି, ଏଇଟା କାଲିଠୁ ଚାଲିଥିଲା, ଆଜି ସରିଲା। ଆଠଟା ଟିମ୍ ଆସିଥିଲେ, ଆଠଟା ଇଞ୍ଜିନିୟରିଂ ଆଉ ମ୍ୟାନେଜମେଣ୍ଟ କଲେଜେସ୍ ପାର୍ଟିସିପେଟ୍ କରିଥିଲେ ଭୁବନେଶ୍ୱରରୁ। ଆଉ ଏଠି ଆମର କ୍ୱାର୍ଟର ଫାଇନାଲ୍ସ କାଲି ହେଇଥିଲା, ଆଜି ସେମିଫାଇନାଲ୍ ସକାଳେ ହେଲା ଆଉ ଏବେ ଫାଇନାଲ୍ସରେ ଟ୍ରାଇଡେଣ୍ଟ ଆଉ ଏନ୍ଏମ୍ଆଇଟି ଭିତରେ ଟ୍ରାଇଡେଣ୍ଟ ଜିତିଛି। ଆମର 12 ଓଭର ଖେଳ ହେଇଥିଲା। ଆଜି ଆମ ଟେନିସ୍ ବଲ୍ ମ୍ୟାଚ୍ ହେଇଛି। ପିଲାମାନେ ସବୁ ଟେନିସ୍ ବଲ୍ ଫର୍ମାଟ୍ରେ ଏବେ ଖେଳୁଛନ୍ତି, ତେଣୁ ଟେନିସ୍ ବଲ୍ ମ୍ୟାଚ୍ ହେଇଛି। ଆମର ୱିନିଂ ଟିମ୍କୁ ରହିଛି କ୍ୟାଶ୍ ପ୍ରାଇଜ୍ ଅଫ୍ ₹15,000 ଆଉ ଆମର ଟ୍ରଫି ରହିଛି। ଆମର ତାଙ୍କ ପାଇଁ କିଛି ଆମର ଯିଏ ଷ୍ଟାଇଲିଂ ପାର୍ଟନର ରହିଛନ୍ତି ଭ୍ୟାନ୍ ହୁସେନ୍, ତାଙ୍କ ତରଫରୁ କିଛି ଗିଫ୍ଟସ୍ ରହିଛି। ଆଉ ଆମେ ତା ଛଡ଼ା man of the match, man of the tournament, best bowler ଆଉ ବେଷ୍ଟ ବ୍ୟାଟ୍ସମ୍ୟାନ୍ର ଗୋଟେ ଟ୍ରଫି ଦେଉଛୁ।
ଏଇଟା କ'ଣ ପ୍ରତିବର୍ଷ ଖେଳାଯାଏ ନା ପ୍ରଥମ?
ଏଇଟା ଆମର ଫାଉଣ୍ଡର ଚେୟାରମ୍ୟାନ୍ ସାର୍ ଡକ୍ଟର ରମେଶ ଚନ୍ଦ୍ର ପରିଡା ଗୋଟେ ଏନ୍ଏମ୍ କପ୍ କରୁଥିଲେ, ଗୋଟେ ଇଣ୍ଟର କଲେଜ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ବିପିୟୁଟି କଲେଜେସ୍ ପାଇଁ କରୁଥିଲେ। ସେଇଟା କୋଭିଡ ପାଇଁ ଆମର ଡିସକଣ୍ଟିନ୍ୟୁ ହେଇଯାଇଥିଲା। ଏଇ ବର୍ଷଠୁ ଆମେ, ଯେହେତୁ ସିଏ କ୍ରିକେଟ୍ ଲଭର ଜଣେ, ତାଙ୍କ ଅନରରେ ଏଇ ବର୍ଷଠୁ ଆମେ ସେଇଟାକୁ ରିଜ୍ୟୁମ୍ କଲୁ ତାଙ୍କ ନାଁରେ। ତେଣୁ ଏ ବର୍ଷ ଏଇ ନୂଆ ନାଁରେ ଏଇଟା ପ୍ରଥମ ଥର ପାଇଁ ହେଲା। ଏ ବର୍ଷଠୁ ଆମେ ପ୍ରତିବର୍ଷ କରିବୁ।
ମୋ ନାଁ ବିଭୁ ପ୍ରସାଦ ରାଉତ। ଫାଷ୍ଟ ତ ଏଠି ମ୍ୟାନେଜମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ସବୁ ବହୁତ ବଢ଼ିଆ ଭଲସେ ମ୍ୟାନେଜମେଣ୍ଟ କରିଛନ୍ତି ମ୍ୟାନେଜର। ତ ଫାଷ୍ଟ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଟିମ୍ରେ ବହୁତ ସମସ୍ତେ ବହୁତ ବହୁତ ଭଲ ନିଜ ଏଫର୍ଟ ଦେଇ ଖେଳିଲେ। ଫାଷ୍ଟ ତ ବୋଲିଂ ବହୁତ ଭଲ ହେଇଥିଲା ଆମ ଟିମ୍ର। ସେଥିପାଇଁ ଫାଇନାଲକୁ ଇଏ ହେଲା ପରେ ଫାଇନାଲରେ ଭଲ ପରଫର୍ମାନ୍ସ ଦେଲା ତ ସେଥିପାଇଁ ଆମେ ମ୍ୟାଚ୍ ୱିନ୍ ହେଇଯାଏ। ଫାଷ୍ଟ ତ ଦୁଇଟା ସେମିଫାଇନାଲ୍ ମ୍ୟାଚ୍, ଦୁଇଟା ସେମିଫାଇନାଲ୍ ପରେ ଫାଇନାଲ୍ ମ୍ୟାଚ୍, ତିନିଟା ମ୍ୟାଚ୍ ଥିଲା।
କିଏ ଫାଇନାଲ୍ କିଏ ଗଲେ?
ଫାଇନାଲକୁ ଏନ୍ଏମ୍ଆଇଟି ଆଉ ଟ୍ରାଇଡେଣ୍ଟ।
କେତେ ରନ୍ରେ ବିଜୟ?
ଫାଷ୍ଟ 12 ଓଭରରେ ସେମାନେ 84 ରନ୍ କରିଥିଲେ। ଆମର 11 ଓଭରରେ ଆମେ ଚେସ୍ କରିନେଇଥିଲୁ।
ଏଟା କେତେ ଦିନିଆ ଖେଳ ଇଏ?
2 ଦିନିଆ ଖେଳ ହେଇଥିଲା।
ଆଜି ଲାଷ୍ଟ?
ଆଜ୍ଞା।
I am Dr. Chandan Das, Associate Professor and HOD Physics, Trident Academy of Technology. I am also in charge of Sports Committee Chairman, Trident. Our students has participated here with eight participating teams, and the match and the tournament has organized in such a nice way that our students have joined a lot. I also yesterday I had joined, and today the match is very good to see and to observe. The match is managed in very flawless manner. Okay, very the hats off to that NM group of institutions. Thank you.